ମହାପ୍ରଭୁଙ୍କ ଦର୍ଶନ ଆପଣ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ କଥା ମୁଁ ଆପଣଙ୍କୁ ଶ୍ରବଣ କରାଉଛି। ମହାପ୍ରଭୁଙ୍କର ପ୍ରତ୍ୟେକ କଥା ଆପଣଙ୍କ କିଞ୍ଚିତ କିଞ୍ଚିତ ଜାଣିବା ଦରକାର। ଆମେ ଆମର ସବୁ ପୁରୁଷ ଲୋକ, ଆମେ ଦାଢ଼ି ମାଙ୍କୁଡ଼ି ସବୁ ବଢ଼ିଯାଏ। ଠିକ୍ ସେଇଭଳିଆ ମହାପ୍ରଭୁଙ୍କର ମଧ୍ୟ ଦାଢ଼ି ମାଙ୍କୁଡ଼ି ବଢ଼ିଯାଏ ଏବଂ ମାସକୁ ଥରେ ମହାପ୍ରଭୁଙ୍କର ବନକଲାଗି ବେଶ ହୁଏ। ଗୋଟେ ସନ୍ଧ୍ୟାବେଳେ 1.5ରୁ 2 ଘଣ୍ଟା ସେ ସେବା ଥାଏ, ବନକଲାଗି ହୁଏ, ଅର୍ଥାତ୍ ଦାଢ଼ି ତାଙ୍କୁ ସେଭିଂ କରାଯାଏ ଏବଂ ଶୃଙ୍ଗାର କରାଯାଏ ତାଙ୍କୁ, ମୁଖ ଶୃଙ୍ଗାର ତାକୁ କୁହାଯାଏ ଏବଂ ତାର ନାଁ ହେଲା ବନକଲାଗି ବେଶ। ତାର ମଧ୍ୟ ସେବକ ଅଲଗା ଅଛନ୍ତି, ତାର ମଧ୍ୟ ସେବା ଅଲଗା କରୁଛନ୍ତି। ଏସବୁ ବିଚିତ୍ର ଲୀଳା ଭିତରେ ଚାଲିଛି। ଯେହେତୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରାଉଛୁ, ଆପଣଙ୍କ ପାଖକୁ ଆପଣଙ୍କୁ ଦର୍ଶନ କରାଉଛୁ, ତେଣୁ ଏଇ କଥା ମଧ୍ୟ ଟିକେ ଟିକେ ଜାଣିବା ଦରକାର। ଭଣ୍ଡାର ଘର ଆପଣଙ୍କୁ କହିଲି, ଭିତର ଭଣ୍ଡାର ଘର, ବାହାର ଭଣ୍ଡାର ଘର ଏବଂ ସେଇ ଭିତର ପୋଖରିଆରେ ଗୋଟେ କୂଅ ଅଛି, ତାକୁ ପୂଜା କୂଅ ବୋଲି କୁହାଯାଏ। ସେ କୂଅରୁ ଜଳ ଆସେ ଏବଂ ସମୁଦ୍ର କୂଅ ବୋଲି କୁହାଯାଏ ତାକୁ। ତାକୁ ସେବାରେ ଲଗାଯାଏ, ମହାପ୍ରଭୁଙ୍କ ସେବାରେ ଲଗାଯାଏ। କିଏ କିଏ ମତ ଦିଅନ୍ତି, ଗବେଷଣା ସାପେକ୍ଷ ସେଟା। କିଏ କିଏ କୁହନ୍ତି ସମୁଦ୍ର ସହିତ ତା'ର ସମ୍ପର୍କ ରହିଛି, ସମୁଦ୍ର ପର୍ଯ୍ୟନ୍ତ ତା'ର ଆସ୍ଥା ଲମ୍ବିଛି। କିଏ କ'ଣ କହୁଛି ସେ ଗବେଷଣା ସାପେକ୍ଷ। ତା କାରଣ ତା ଭିତରକୁ କୌଣସି ଗବେଷକ ମଧ୍ୟ ଯାଇପାରନ୍ତିନି। ବାହାର କାଠଠୁ ଭିତରକୁ ଯିବା ମନା। ସେଠି କେବଳ ବାହାର କାଠରୁ ଭିତର କାଠ ଭିତରେ କିମ୍ବା କଳାହାଟ ଦ୍ୱାରରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ ବା ଏ ସ୍ଥାନ ହେଲା ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତି ନିୟମ, ବେଶ ଶୃଙ୍ଗାର, ଏସବୁ କାର୍ଯ୍ୟ କରିବାର ଦାୟିତ୍ୱ ହେଲା ସେବକମାନଙ୍କର। ଇଏ ସେ ତାଙ୍କୁ ସେ ପରମିସନ୍ ଦିଆହେଇଛି, ମହାପ୍ରଭୁ ତାଙ୍କୁ ପରମିସନ୍ ଦେଇଛନ୍ତି। ଯେତେବେଳେ ବିଶ୍ୱାବସୁ ପୂଜା କରୁଥିଲେ ନାରାୟଣଙ୍କ ସ୍ୱରୂପ ନାରାୟଣଙ୍କୁ, ସେତେବେଳେ ମହାପ୍ରଭୁ ନୀଳମାଧବ ତାଙ୍କର ଏଠି ସେ ବିଶ୍ୱାବସୁଙ୍କ ପାଖରୁ ସେବା ପାଇବା ଶେଷ ହେଲା ଏବଂ ସେ ଇଚ୍ଛା ପ୍ରକଟ କଲେ ଯେ ମୁଁ ଆଉ ଏଠୁ ତୋ ହାତରୁ ଆଉ ଫଳମୂଳ ଖାଇବିନି, ଏବେ ଯିବି, ରାଜା ଇନ୍ଦ୍ରଦ୍ୟୁମ୍ନ ସେଠି ମୋତେ ଝୁରିଲାଣି, ମୋତେ ଡାକିଲାଣି ଏବଂ ମୋ କଥା ଚିନ୍ତା କରି କରି ମୁଁ ଯେହେତୁ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ମୂଷା ନଦୀରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଝାସ ଦେବେ ବୋଲି ମନସ୍ଥ କଲେଣି। ମୂଷା ନଦୀ କେଉଁଠି ଅଛି ଆଜ୍ଞା? ଏ ବାହାର କଥା, ଆମେ ବେଢ଼ା ବୁଲଉଛୁ, ବେଢ଼ା ଭିତରର କଥା କହିବା କଥା। ଟିକିଏ ମନକୁ ଛୁଇଁଗଲା ତ ମୁଁ ଆପଣଙ୍କୁ ଟିକେ ଜଣେଇ ସମ୍ୟକ କହିଦେଲି। ମୂଷା ନଦୀ କେଉଁଠି ଅବସ୍ଥିତ ଅଛି ସମସ୍ତେ ଆପଣ ଜାଣିଛନ୍ତି, ତା ଉପରେ ଆସୁଛନ୍ତି, କେଉଁଠି ଭୁଲି ଯାଇଛନ୍ତି। ମୂଷା ନଦୀର ଉପର ଭାଗରେ 18 ନଳା ଅବସ୍ଥିତ। 18 ନଳା ଭିତର ଦେଇ ଯେଉଁ ନଦୀ ବହିଯାଇଛି ତା ନାଁ ହେଲା ମୂଷା ନଦୀ। ତେଣୁ ଏସବୁ କଥା ଏଇଟା ବାହାର ବେଢ଼ା କଥା ହେଇଯାଉଛି, ଆମେ ଧୀରେ ଧୀରେ ପଳେଇ ଯାଉଛୁ ଆମ ଟପିକ୍ରୁ। ଭିତରେ ବେଢ଼ା ଭିତରେ ଆମେ ବସଉଛୁ। ଏ ସାଧାରଣତଃ ଟିକେ ଆସିବ, ଆସିଲା ପରେ ଆପଣଙ୍କୁ ଧୀରେ ଧୀରେ ନେଇଯିବୁ। ଆଜି ସମୟର ସଂକେତ ଆସିଲାଣି। ନ୍ୟୁଜ୍ ସେଭେନ୍ରେ ବେଢ଼ା ବୁଲା କାର୍ଯ୍ୟକ୍ରମକୁ ଆପଣ ଦର୍ଶନ କରୁଥାନ୍ତୁ। ଆମେ ଆଗାମୀ ଏକ ଅଧ୍ୟାୟରେ ଆପଣଙ୍କ ସହିତ ଭେଟିବୁ ଏବଂ ଜଗନ୍ନାଥଙ୍କର ବେଢ଼ା ଭିତରେ ଆଉ ଅନ୍ୟାନ୍ୟ ଯେଉଁ ଜିନିଷ ରହିଲା ଆମେ ଆପଣଙ୍କୁ ଦର୍ଶନ କରେଇବୁ। ସେତେବେଳେ ଯାଇ ଆପଣ ଆମକୁ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ।